ଭୁବନେଶ୍ୱର ରାଜ୍ୟର ରାଜଧାନୀ। ମନ୍ଦିର ମାଳିନୀ ତଥା ସ୍ମାର୍ଟ ଭୁବନେଶ୍ୱର ସହରକୁ ଆହୁରି ସୁସଜ୍ଜିତ, ଶୃଙ୍ଖଳିତ ଏବଂ ଲୋକାଭିମୁଖୀ କରାଇବା ପାଇଁ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ନେଇଛି ଏକ ଅଭିନବ ପଦକ୍ଷେପ। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣା ଓ ମାର୍ଗଦର୍ଶନ ତଥା 5T ଶାସନତନ୍ତ୍ର ଆଧାରରେ ସ୍ୱଚ୍ଛତା ବ୍ୟବସ୍ଥା ଓ ବିଏମ୍ସି ପ୍ରଦାନ କରୁଥିବା ସେବାଗୁଡ଼ିକୁ ସହଜଲବ୍ଧ କରିବା ଉଦ୍ଦେଶ୍ୟରେ ଆରମ୍ଭ କରାହେଉଛି ସଫା ଆପ୍। ଏଥିରେ 5Tର ସମସ୍ତ ଉପାଦାନ ବ୍ୟବହାର କାରଣରୁ ପ୍ରଯୁକ୍ତି ପ୍ରୟୋଗରେ ଏବେ ଆସିବ ସ୍ୱଚ୍ଛତା, ବଢ଼ିବ ଉତ୍ତରଦାୟିତ୍ୱ, ସମୟାନୁସାରେ ସମ୍ପନ୍ନ ହେବ ସମସ୍ତ ସେବା ଏବଂ ଜନସାଧାରଣଙ୍କ ପାଇଁ ବିଏମ୍ସିର ଦଳଗତ କାର୍ଯ୍ୟ ଆଣିବ ଏକ ରୂପାନ୍ତରୀକରଣ। ପୂର୍ବରୁ ପରିମଳ ସମାଧାନର ବ୍ୟବସ୍ଥାରେ ଅଧିକ ଶ୍ରମ, ସମୟ ଓ କାଗଜପତ୍ରର ଅଧିକ ଉପଯୋଗ ହେଉଥିଲା। ସ୍ୱଚ୍ଛତା ଜନିତ ଅଭିଯୋଗ ପାଇଁ କାହା ସହିତ ସମ୍ପର୍କ କରାଯିବା ଦରକାର, ବିଏମ୍ସି ଅଧିକାରୀଗଣଙ୍କ ନିକଟକୁ ଉପଯୁକ୍ତ ଭାବରେ ଫିଡବ୍ୟାକ୍ ନ ପହଞ୍ଚିବା କାରଣରୁ ବିଭିନ୍ନ ସମସ୍ୟା ଦେଖାଯାଉଥିଲା। ଏବେ ସଫା ଆପ୍ ସେ ସମସ୍ତ ଅସୁବିଧାରୁ ଦେବ ମୁକ୍ତି। ପରିମଳ ଜନିତ ସେବା ଯଥା ରିଅଲ ଟାଇମ୍ ବର୍ଜ୍ୟ ସଂଗ୍ରହ ସୁବିଧା, ସଫେଇ ଗାଡ଼ିର ବୁକିଂ, ବିଏମ୍ସି ଅଧିକାରୀଙ୍କ ସହ ଯୋଗାଯୋଗ ବିବରଣୀ, ଉତ୍ସବ ଓ ଭୋଜିଭାତ ବର୍ଜ୍ୟବସ୍ତୁ ସଂଗ୍ରହ ପାଇଁ ଗାଡ଼ି ବୁକିଂ, ସେସପୁଲ ଗାଡ଼ି ବୁକିଂ, ନିର୍ମାଣ ଏବଂ ଭଗ୍ନାବଶେଷ ବର୍ଜ୍ୟ ସଂଗ୍ରହ ତଥା କ୍ୟୁଆର୍ କୋଡ୍ ମାଧ୍ୟମରେ ଜନସାଧାରଣ ମତାମତ ଦେବା ଭଳି ସୁବିଧା ସଫା ଆପ୍ରେ ଉପଲବ୍ଧ। ଯିବାକୁ ପଡ଼ିବନି ବିଏମ୍ସି। ନିଜ ସ୍ଥାନରୁ ସଫା ଆପ୍ ମାଧ୍ୟମରେ ଭୁବନେଶ୍ୱରବାସୀଙ୍କୁ ମିଳିବ ପରିମଳ ଜନିତ ସମସ୍ତ ସେବା। ଅଭିଯୋଗର 24 ଘଣ୍ଟା ମଧ୍ୟରେ ସମସ୍ୟାର ସମାଧାନ କରିବା ପାଇଁ ଏହି ସଫା ଆପ୍ର ସୃଷ୍ଟି। ସବୁ ସଫେଇ ଗାଡ଼ିର ଜିପିଏସ୍ ଟ୍ରାକିଂ ବ୍ୟବସ୍ଥା ରହିଥିବା କାରଣରୁ ବିଏମ୍ସି ଅଧିକାରୀଙ୍କୁ ଏହା ଉପରେ କଡ଼ା ନଜର ରଖିବା ଏଣିକି ସହଜ ହୋଇପାରିଛି ଏବଂ ତତ୍କାଳିକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇପାରିବ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସଫା ଆପ୍ର ଲୋକାର୍ପଣ ଭୁବନେଶ୍ୱର ମହାନଗର ନିଗମର ପ୍ରତ୍ୟେକ ନାଗରିକମାନଙ୍କ ପାଇଁ ଆଣିଛି ସୁଲଭତା ଓ ଉନ୍ନତ ମାନର ପ୍ରଯୁକ୍ତି ଭିତ୍ତିକ ସେବା ପ୍ରଦାନର ବ୍ୟବସ୍ଥା। ଆସନ୍ତୁ, ଆମେ ସମସ୍ତେ ମିଶି ଭୁବନେଶ୍ୱରକୁ ଆହୁରି ସୁନ୍ଦର ଓ ସ୍ୱଚ୍ଛ କରିବା।
ମୋ ଭୁବନେଶ୍ୱର, ସ୍ୱଚ୍ଛ ଭୁବନେଶ୍ୱର, ସୁନ୍ଦର ଭୁବନେଶ୍ୱର, ସଫା ଭୁବନେଶ୍ୱର।
Thank you very
ଭାଇ, ଫୋନ୍ ପୁରାନ୍ତୁନି ଭାଇ।
ଛାଡ଼ିଦେ ଭାଇ, ପୂର୍ବରୁ ଛାଡ଼ିଦେ, ଆସିବନି କାହିଁ ସେଟା ଚେଷ୍ଟା କରିବା।
ପାଇଁ ଆଜି ଆମେ ସମସ୍ତେ ଏକ୍ସାଇଟେଡ୍। ଆମ ସମସ୍ତଙ୍କ ପାଇଁ ଆଜି ଗୋଟେ ଖୁସିର ଦିନ। ଆମର ଅଫିସ୍ ଏଇଠି ଚାଲିବ। ଅଲରେଡ଼ି ସ୍ମାର୍ଟ ସିଟି ଆସି ସାରିଲାଣି ଏବଂ ଆମର ସବୁ ଅଫିସର ମଧ୍ୟ ଅନେକ ଯେଉଁ ମେସିନାରିଜ୍ କୁହନ୍ତୁ ବା ଅଲଗା ଯେଉଁ କାଗଜପତ୍ର ସବୁ ଆସିଗଲାଣି। ଆମେ ଧୀରେ ଧୀରେ ସିଫ୍ଟିଂ ପ୍ରୋସେସ୍ ଆରମ୍ଭ କରିଦେବୁ ଆଜିଠାରୁ। ତେଣୁ ବହୁତ ଖୁସିର କଥା। ଆମର ଯେଉଁ କର୍ପୋରେସନ୍ ହଲ୍ ହେଇଛି ମଧ୍ୟ ବହୁତ ସୁନ୍ଦର ହେଇଛି। ଆମେ ତା ଛଡ଼ା ସବୁଠାରୁ ବଡ଼ ଜିନିଷ ହେଇଛି ଆମର
ସୁଶାନ୍ତ ଭାଇ, ଡାଉନ୍ କର।
କମାଣ୍ଡ କଣ୍ଟ୍ରୋଲ ରୁମ୍ ରହିଛି।
ସେମିତି ଦେଖାଯାଏ।
ଯେଉଁଠି, ଭୁବନେଶ୍ୱରର ସବୁ କିଛି ଆମର ଯେମିତିକି ଆମର ଟ୍ରାଫିକ୍ର, ଆମର ପାର୍କିଂର, ଆମର ସଫାର ଯାହା ଯାହା ପ୍ରୋବ୍ଲେମ୍ ରହିଛି, ସବୁ ଜିନିଷ ମଧ୍ୟ ଆମେ ଏଇଠି ଥାଇକି ଜାଣିପାରିବୁ। ଆଉ ତା ଛଡ଼ା ସବୁ ଜିନିଷ ଆମର ଯେମିତି ଗ୍ରିଭାନ୍ସ ଆସୁଛି, ସେଗୁଡ଼ା ମଧ୍ୟ ଯେଉଁ ଗ୍ରିଭାନ୍ସ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଆମେ ଦେଖିପାରିବୁ, କେତେ ଗ୍ରିଭାନ୍ସ ଆସିଲା, କେତେ କ'ଣ ହେଲା। ଏଗୁଡ଼ିକ ସବୁ ସୁନ୍ଦର ଭାବରେ ଏଇଠି ନିୟନ୍ତ୍ରଣ କରାଯିବ ସେଇ ଫ୍ଲୋରରୁ। ଆଉ ତା ଛଡ଼ା ଆମର ଆଜି ସଫା ଆପ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ସେଇଟା ବି ଲଞ୍ଚ କରାଗଲା। ତେଣୁ ଏବେ ସ୍ମାର୍ଟ ସିଟିର ଲୋକମାନେ ସ୍ମାର୍ଟ ୱେରେ ତାଙ୍କର ଯେଉଁ ସଫେଇ କାର୍ଯ୍ୟକ୍ରମ ଆମର ଚାଲିଛି, ତାର ସୁବିଧା ପାଇପାରିବେ ଏବଂ ସମସ୍ତ ସେବା ବିଏମ୍ସିର ଆମେ ଧୀରେ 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 ସବୁ ଯେମିତି ଲୋକମାନେ ସୁବିଧାରେ ପାଇପାରିବେ, ସେ ନେଇକି ମଧ୍ୟ କାର୍ଯ୍ୟକ୍ରମ କରୁଛୁ। ଏଇଠି ଯେଉଁ କୁହନ୍ତିନି ଗୋଟେ ସୁଇଚ୍ ଟିପିଲେ ସବୁ ଜିନିଷ ଜାଣି ହେବ, ସେମିତି ବ୍ୟବସ୍ଥା କରାଯାଉଛି। ଟେକ୍ ସମ୍ ଟାଇମ୍, ବଟ୍ ବହୁତ ମାନେ ଶୀଘ୍ର ଏସବୁ ସୁବିଧା ଲୋକମାନଙ୍କୁ ଉପଲବ୍ଧ ହେବ, ଲୋକମାନେ ତାର ଫାଇଦା ଉଠାଇ ପାରିବେ। ଆମେ ଯେଉଁ ପ୍ରତିଶ୍ରୁତି ନେଇକି ଆସିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଭୁବନେଶ୍ୱରକୁ ଏକ ନମ୍ବର କରିବା ପାଇଁ, ସେଥିପାଇଁ ଚେଷ୍ଟା କରୁଛୁ। ଆଉ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲୁ ଯେ ବିଏମ୍ସିକୁ ଆସିବାକୁ ପଡ଼ିବନି ଲୋକଙ୍କୁ, ଲୋକଙ୍କ ପାଖକୁ ବିଏମ୍ସି ଯିବ ବା ଲୋକଙ୍କର ଅସୁବିଧା ସୁବିଧାକୁ ଯେଉଁ 24 ଘଣ୍ଟା ଭିତରେ କେମିତି ଦୂର କରାଯିବ, ଯେଉଁଗୁଡ଼ିକ କରିହେବ ଲଙ୍ଗ୍ ରନ୍ରେ ଅଲଗା କଥା, ଯେମିତି ସଫା କଥା ହେଲା, ସଫା କଥା ହେଲା, ସେଗୁଡ଼ା ସବୁ 24 ଘଣ୍ଟା ଭିତରେ କେମିତି କରିହେବ, ସେଥିପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ଆମେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏଇ ଅଫିସରୁ ଆମେ ଲୋକମାନଙ୍କର ଯେଉଁ ଆଶା ଆକାଂକ୍ଷା ଆମ ଉପରେ ରହିଛି, ଯେଉଁ ଆଶୀର୍ବାଦ ଦେଇକି ଆମକୁ ଏଠି ପଠେଇଛନ୍ତି, ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ।